ବହୁତ ଖୁସି ଲାଗୁଛେ ଯେ ଆମେ ଉପାସ ପାଳନା ଥି କରି।
ମହାନ ଧର୍ମ ନିରଞ୍ଜନ ନିରାକାର ମହାପ୍ରଭୁ ଆମର ସବୁ ସମ୍ପୂର୍ଣ୍ଣ ହୋ ବୋଲି।
ଆମର୍ ପୂଜା ପରବ୍ ପରମ୍ପରା ବହୁତ ମହାନ ଆର୍ ବହୁତ ପୁରୁଣା। କାହିଁ କାହିଁ ବରଷ୍ନୁ ଚାଲି ଆସିଥିବାର୍ ଇ ପୂଜା ଆଜ୍ ବି ସମାନ ଗତିନେ ଚାଲିଛେ। ସମିଆ ବଦଲିଛେ, ଆଧୁନିକ ଯୁଗତି ମନୁଷ୍ୟର୍ ଚାଲିଚଲନ୍ ବଦଲିଛେ, ହେଲେ ଆମର୍ ପରବ୍ ପର୍ବାଣୀ ଯେନ୍ତା ଥିଲା ସେନ୍ତା ଚାଲିଛେ। ପୂଜାମାନଙ୍କର୍ ଭିତରେ ପୋ ଜିଇଁତା ହେଉଛେ ଆମର୍ ମାଟିର୍ ଆର୍ ଗୁଟେ ବଡ଼୍ ତିହାର୍। ମା' ମାନେ ନିଜର୍ ପୁଅ ତଥା ପରିବାରର ସମକର୍ ମଙ୍ଗଳ ଲାଗି ଇ ଜିଇଁତା କରସନ୍। ସେଥିର୍ ଲାଗି ଭଦ ମାସର ମୂଲାଷ୍ଟମୀ ଦିନେ ଉପାସ ରହିକରି ଦୂତୀ ବାହନକେ ପୂଜା କରସନ୍। ବିଶେଷ କରି ନିଜର୍ ଛୁଆର୍ ଲାଗି ମା' ମାନେ ଇ ପୂଜା କରାଯାଉଥିବାର୍ ଲାଗି ଇଟାକେ ପୋ ଜିଇଁତା କହେସନ୍। ମୂଲାଷ୍ଟମୀ ଦିନେ ମା' ମାନେ ଗୁଟେ ଦିନ ଉପାସ ରହିକରି ସନ୍ଧ୍ୟାନେ ଗାଧି କରି ଆସି ରାତିନେ ପୂଜା କରସନ୍। ଆଡ଼କର୍ ଦିନର୍ ସକାଲେ ବନ୍ଧକେ ଯାଇକରି ସେନ ଗାଧି କରି ପୂଜା କରି ଆସି ଜିଇଁତା ବା ସୂତା ନିଜର୍ ଛୁଆ ତଥା ପରିବାର ସମକେ ବାନ୍ଧସନ୍। ଇ ପରବଟା ସତ୍ୟ, ଶାନ୍ତି, ପ୍ରେମ, ମଙ୍ଗଳର ବାର୍ତ୍ତା ଦେସି। ତ ପୋ ଜିଇଁତା କାଁଜେ କରୁଛନ୍, ତାର ଉଦ୍ଦେଶ୍ୟ କାଣା?
ଆମେ ପୋ ଜିଇଁତା ଏଥିର୍ ଲାଗି କରୁଛୁ କି ଆମର୍ ପୁଅ ଝି ମାନେ ଭଲ୍ କରି କରିଥିବେ, ତାକର୍ ଲମ୍ବା ଉମ୍ର ଲାଗି ଆମର୍ ପୁଅ ଝି ଭଲ୍ କରିଥିବେ। ଇଟା ଆଗଲି କାଲିର୍ ପୁରୁଣା ପିଢ଼ି ଚାଲି ଆସୁଛେ, ସେଥିର୍ ଲାଗି ଆମେ କରୁଛୁଁ। ଇଟା ସେ ଆଗଲି କାଲର୍ ଲୋକର୍ ଠାନୁ ଚାଲୁଛେ ସେ ପରମ୍ପରା। ଆମର୍ ପରିବାର ସୁଖ ଶାନ୍ତି ଏବଂ ମଙ୍ଗଳ କରି କରିଥିବେ, ହେଥିର୍ ଲାଗି ଆମେ ଜିତା କରୁଛୁ।
ତ ଇ ପରମ୍ପରା ନେଇକରି କେନ୍ତା ଲାଗୁଛେ, କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛେ ଯେ ଆମେ ଉପାସ ପାଳନା ଥି କରି ଏତେ ଖୁସି କରି କରି ଆମର୍ ଛୁଆ ପିଲା ଲାଗି କରୁଛୁ, ଆମକେ ଖୁବ୍ ଭଲ୍ ଲାଗୁଛେ।
ପରିବାର ମାନେ ଭଲ୍ ସପୋର୍ଟ କରୁଛନ୍ ତ, ପୂଜା କରିବା ଉତ୍ସାହିତ କରୁଛନ୍ ତ?
ହଁ, ଆମର୍ ପରିବାର ବହୁତ ଉତ୍ସାହିତ, ବହୁତ ଖୁସି, ସେଥିପାଇଁ ଆମେ କରୁଛୁ।
ପୋ ଜିଇଁତା କରୁଛୁଁ ଆମର୍ ପୁଅ ଝିର୍ ଲାଗି ଉପାସ ପାଳନା କରି କରି। ଦୂତୀ ବାହନ ଧର୍ମ ନିରଞ୍ଜନ ନିରାକାର ମହାପ୍ରଭୁ ଆମର ସବୁ ସମ୍ପୂର୍ଣ୍ଣ ହୋ ବୋଲିକରି ଆମେ ଏଇଟା ପୂଜା ପାଠ କରୁଛୁଁ।